ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ ଷ୍ଟୁଡ଼ିଓରେ ଚର୍ଚ୍ଚାର ଶୀର୍ଷକ ରହିଛି ସତ ରାଜନୀତି ମିଛ ପ୍ରଚାର। ମୁଁ ଆପଣଙ୍କୁ ୱେଷ୍ଟବେଙ୍ଗଲ ନିର୍ବାଚନ ପରବର୍ତ୍ତୀ ହିଂସା ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇବାକୁ ଅନୁରୋଧ କରିବି ଏବଂ ଯେଉଁ ରିପୋର୍ଟରେ ଦର୍ଶାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲ ଶାଖା ଏବଂ ଜାତୀୟ ସ୍ତରର IT cell ମଧ୍ୟ ଯାହାକୁ ବ୍ୟାପକ ଭାବରେ ପ୍ରଚାର କରିଥିଲେ ଯେ ୱେଷ୍ଟବେଙ୍ଗଲରେ ହିଂସା ବଢ଼ୁଛି, ୱେଷ୍ଟବେଙ୍ଗଲ ଜଳୁଛି ଏବଂ ତାଙ୍କର ଅନେକ କର୍ମୀ ତୃଣମୂଳ ସ୍ତରର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଏହି ରିପୋର୍ଟକୁ ଏ ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଥିଲା IT cell West Bengal, ତାକୁ ଆପଣ ନଜର ପକାନ୍ତୁ। ୟା ପରେ ମୁଁ ସିଧା ଆପଣଙ୍କୁ ଇଣ୍ଡିଆ ଟୁଡେର ସାମ୍ବାଦିକ ଅଭ୍ର ବାନାର୍ଜୀଙ୍କର ଟ୍ୱିଟର ଆକାଉଣ୍ଟକୁ ନେଉଛି। ଅଭ୍ର ବାନାର୍ଜୀଙ୍କର ଟ୍ୱିଟର ଆକାଉଣ୍ଟରେ କ'ଣ ଲେଖା ହେଇଛି, ତାକୁ ଭଲ ଭାବେ ଆପଣ ପଢ଼ନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବୋଲି ୱେଷ୍ଟବେଙ୍ଗଲ ବିଜେପି ତରଫରୁ ଟ୍ୱିଟ୍ କରାଯାଇଥିଲା, ଦେଶ ବିଦେଶରେ ମଧ୍ୟ ପ୍ରଚାର କରାଗଲା ଯେ ୱେଷ୍ଟବେଙ୍ଗଲରେ କିଭଳି ଭାବରେ ବ୍ୟାପକ ହିଂସା ବର୍ତ୍ତମାନ ହେଉଛି ଏବଂ ଏହି ହିଂସାରେ ଭାରତୀୟ ଜନତା ପାର୍ଟିର ବହୁ କର୍ମୀ ମୃତ୍ୟୁବରଣ କରିଛନ୍ତି। ସେହି ମୃତ୍ୟୁବରଣ କରିଥିବା କର୍ମୀ ଯାହାଙ୍କ ଫଟୋ ଥିଲା, ସେ ଫଟୋଟି ଥିଲା ଇଣ୍ଡିଆ ଟୁଡେର ସାମ୍ବାଦିକ ଅଭ୍ର ବାନାର୍ଜୀଙ୍କର ଏବଂ ଅଭ୍ର ବାନାର୍ଜୀ ଟ୍ୱିଟରରେ ନିଜକୁ ଉତ୍ତର ଦେବାକୁ ତର ସହିଲେ ନାହିଁ ଯେ ସେ ବଞ୍ଚିଛନ୍ତି, କାରଣ ତାଙ୍କର ବହୁ ଶୁଭେଚ୍ଛୁ ତାଙ୍କୁ ଟେଲିଫୋନ୍ କଲେ ଏବଂ ପଚାରିବାକୁ ଚାହିଁଲେ, ଜାଣିବାକୁ ଚାହିଁଲେ ଯେ ଯେଉଁ ଫଟୋଟି ଲାଗିଛି ଜଣେ ବିଜେପି କର୍ମୀ ହିସାବରେ ଏବଂ ସେ ମୃତ୍ୟୁବରଣ କରିଛନ୍ତି ବୋଲି, ତାହା ଅଭ୍ର ବାନାର୍ଜୀଙ୍କର ଥିଲା। ଏବଂ ଅଭ୍ର ବାନାର୍ଜୀ ଶେଷରେ ସ୍ପଷ୍ଟୀକରଣ ଦେଲେ ଯେ ସେ ବଞ୍ଚିଛନ୍ତି, ତାଙ୍କର କିଛି କ୍ଷତି ହେଇନି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର IT cell, ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗର ନେତା କର୍ମୀ, ଅନେକ ଭାବରେ ଜାତୀୟ ସ୍ତରର ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏହାକୁ ଭାଇରାଲ କରିଛନ୍ତି। ଏଇଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି ଯେ ରାଜନୀତିରେ ସତଟା କ'ଣ, ସତରେ ରାଜନୀତି କରାଯାଉଛି କି ନାହିଁ, ଆଉ ରାଜନୀତିରେ ପ୍ରଚାରର ଆବଶ୍ୟକତା କେତେ ବର୍ତ୍ତମାନ ରହିଛି ଏବଂ ପ୍ରଚାର ପୁଣି ମିଛ ପ୍ରଚାରର କ'ଣ ଆବଶ୍ୟକତା ରହିଛି ଏବଂ କିଏ ମିଛ ପ୍ରଚାର କରୁଛନ୍ତି, କେଉଁ ଉଦ୍ଦେଶ୍ୟ ରଖି କିଏ ପ୍ରଚାର କରୁଛନ୍ତି। ନିଜର ଜଣେ ରାଜନୈତିକ କର୍ମୀଙ୍କ ମୃତ୍ୟୁବରଣ କହିବା କଥା କହି ସେଠି ଇଣ୍ଡିଆ ଟୁଡେର ସାମ୍ବାଦିକଙ୍କର ଫଟୋ ଏବଂ ଏମିତି ବି ସମୟ ହେଲା ଇଣ୍ଡିଆ ଟୁଡେ ତରଫରୁ ଏହା ନେଇକି ବଡ଼ ଡିବେଟ୍ ମଧ୍ୟ ଆଜ ତକରେ ଏବଂ ଇଣ୍ଡିଆ ଟୁଡେରେ ଡିବେଟ୍ କରିକି ଯେଉଁଥିରେ ଅଭ୍ର ବାନାର୍ଜୀଙ୍କୁ ମଧ୍ୟ ଲାଇଭ୍ରେ ରଖାଗଲା ଏବଂ ପ୍ରମାଣିତ କରିବାକୁ ଚେଷ୍ଟା କରାଗଲା ଯେ ତାଙ୍କର ସାମ୍ବାଦିକ ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି ବା ସେ ମୃତ୍ୟୁବରଣ କରିନାହାନ୍ତି ହିଂସାରେ। ଏମିତି ହିଂସାକୁ ନେଇକି ଭାରତୀୟ ଜନତା ପାର୍ଟିର IT cell ଏବଂ ତାଙ୍କର ଯେଉଁ ସାଇବର ଆର୍ମି ଅଛନ୍ତି ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ସେମାନେ ବ୍ୟାପକ ପ୍ରଚାର କଲେ ଏବଂ ବିଦେଶରେ ମଧ୍ୟ ହିଂସାକାଣ୍ଡକୁ ନେଇକି ପ୍ରତିବାଦ ହେଉଛି ବୋଲି ଆକୁ ମଧ୍ୟ ତାଙ୍କର IT cell ମୁଖ୍ୟ ସିଏ ମଧ୍ୟ ଦର୍ଶାଇବାକୁ ଚେଷ୍ଟା କଲେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ। ଏବେ ଦେଖନ୍ତୁ, କୋଲକାତା ବା ୱେଷ୍ଟବେଙ୍ଗଲ ପୋଲିସ ଯେତେବେଳେ ୟା ଉପରେ ଇନକ୍ୱାରି ଆରମ୍ଭ କଲା, ଇନଭେଷ୍ଟିଗେସନ୍ ଆରମ୍ଭ କଲା, ତାର ଟ୍ୱିଟର ହ୍ୟାଣ୍ଡେଲର କିଛି କଥା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏଗୁଡ଼ିକୁ ଭଲ ଭାବେ ଆପଣ ନଜର ପକାନ୍ତୁ। ଏଇ ଯେଉଁ ଦୁଇ ତିନୋଟି ଟ୍ୱିଟର ହ୍ୟାଣ୍ଡେଲର ଫଟୋ ମୁଁ ଆପଣଙ୍କ ପାଖରେ ରଖିଲି, କୋଲକାତା ପୋଲିସ ଏବଂ ୱେଷ୍ଟବେଙ୍ଗଲ ପୋଲିସ ଯେତେବେଳେ ଅନୁସନ୍ଧାନ କଲା, ଜାଣିବାକୁ ପାଇଲା ଯେ ଇଏ ହେଉଛି ୱେଷ୍ଟବେଙ୍ଗଲରେ ସଂଗଠିତ ହିଂସାର ଫଟୋ ନୁହେଁ, ଇଏ ବାଂଲାଦେଶ, ବ୍ରାଜିଲର ଫଟୋ ଏଠି ମଧ୍ୟ ଲଗାଇ ଦିଆଯାଇଛି ଏବଂ କେମିତି ଅରିଜିନାଲ ଫଟୋକୁ ଫେକ୍ ଭିଡ଼ିଓ ବା ଫେକ୍ ନ୍ୟୁଜ୍ ହିସାବରେ ଭାଇରାଲ କରାଯାଇଛି ଭାରତୀୟ ଜନତା ପାର୍ଟିର ଲୋକଙ୍କ ତରଫରୁ, କର୍ମୀଙ୍କ ତରଫରୁ, ନେତାଙ୍କ ତରଫରୁ, ତାହା ମଧ୍ୟ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟ ମଧ୍ୟ ଆପଣ ଦେଖନ୍ତୁ ଯେ ୱେଷ୍ଟବେଙ୍ଗଲ ଭାଓଲେନ୍ସକୁ ନେଇକି ବିଜେପି ଯେଉଁ ପ୍ରଚାର କରୁଛି, ସେଥିରେ ରାଜନୀତିରେ ସତ୍ୟତା ଅଛି କି ନାହିଁ ଏବଂ ପ୍ରଚାରରେ ମିଛ ଅଛି କି ନାହିଁ, ତା ବି ପ୍ରମାଣିତ କରୁଛି। ଏଇ ଯେଉଁ ରିପୋର୍ଟଟିକୁ ମଧ୍ୟ ଆପଣ ଦେଖିପାରିବେ। ଇଏ ଗଲା ୱେଷ୍ଟବେଙ୍ଗଲ ହିଂସା ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ପାଖରେ ରଖିଲି ଏବଂ ରାଜନୀତିରେ ସତ ମିଛ କ'ଣ ଏବଂ ପ୍ରଚାରରେ ସତ ମିଛ କ'ଣ, ତା ମଧ୍ୟ ଆପଣ ପରଖନ୍ତୁ। ଏବେ ଦ୍ୱିତୀୟ ପ୍ରସଙ୍ଗଟି ଆଣିବି। କୋଭିଡ଼ ଯେଉଁ ସ୍ଥିତିରେ ବର୍ତ୍ତମାନ ଦେଶରେ ରହିଛି, ଆପଣ ଅନୁମାନ କରନ୍ତୁ ଲୋକ କ'ଣ ମରୁନାହାନ୍ତି? ଲକ୍ଷ ଲକ୍ଷ ଲୋକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଲୋକଙ୍କ ପାଇଁ ବେଡ଼୍ ନାହିଁ, ଲୋକଙ୍କ ପାଇଁ ହସ୍ପିଟାଲ ନାହିଁ, ଲୋକଙ୍କ ପାଇଁ ଅକ୍ସିଜେନ୍ ନାହିଁ, ଲୋକଙ୍କ ପାଇଁ ICU ବା ଭେଣ୍ଟିଲେଟରର ମଧ୍ୟ ଅଭାବ ରହୁଛି।
ମେଡ଼ିସିନ ଅଭାବ ରହୁଛି, ମେଡ଼ିସିନର କଳାବଜାରୀ ହେଉଛି, ଇଏ କ'ଣ ସବୁ ମିଛ? ଯେତେ ଗଣମାଧ୍ୟମ ବର୍ତ୍ତମାନ ୟାକୁ ନେଇକି ରିପୋର୍ଟ କରୁଛନ୍ତି, ଆମର ରାଜ୍ୟ ସ୍ତରଠୁ ଆପଣ ଦେଖନ୍ତୁ, ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ମୁଁ ଅଧିକ ଭାରାକ୍ରାନ୍ତ ଆପଣଙ୍କୁ କରିବି ନାହିଁ। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଦିଗ୍ଗଜ ନେତା, ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଆପଣ ଦେଖନ୍ତୁ। ଟ୍ୱିଟର ହ୍ୟାଣ୍ଡେଲରେ ସେମାନେ କ'ଣ ସେୟାର କରିଛନ୍ତି, ଏ ଦୁଇ ଜଣ କରିଛନ୍ତି ବୋଲି ନାହିଁ, ବହୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଆଜି ବ୍ୟାପକ ଭାବରେ ୟାକୁ ଟ୍ୱିଟ୍ କରିଛନ୍ତି। କ'ଣ କରିଛନ୍ତି ନଜର ପକାନ୍ତୁ ଯେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକରଙ୍କର ଗୋଟିଏ ଆର୍ଟିକଲ ଆଜି ପବ୍ଲିଶ ହେଇଛି। ଓଡ଼ିଶାର ଗୋଟିଏ ଖବରକାଗଜରେ ସେ ଆର୍ଟିକଲଟି ପବ୍ଲିଶ ହେଇଛି ଏବଂ ତାର ଶୀର୍ଷକ ରହିଛି ଦ୍ୱିତୀୟ ଲହର ବାସ୍ତବ ଛବି ଆଉ ଭ୍ରାନ୍ତ ଧାରଣା। ୟାକୁ ସେୟାର କରିଛନ୍ତି ନିଜ ଟ୍ୱିଟର ହ୍ୟାଣ୍ଡେଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଆପଣ ଦେଖନ୍ତୁ, ଡିସ୍ଇନଫର୍ମେସନ୍ କ୍ରାଇସିସ୍, ଇଏ ଗୋଟେ ଇଂରାଜୀ ଖବରକାଗଜରେ ପ୍ରକାଶିତ ହେଇଛି, ୟାକୁ ସେୟାର କରିଛନ୍ତି ସମ୍ବିତ ପାତ୍ର। ଆଉ ଗୋଟେ ହିନ୍ଦୀ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି, ୟାକୁ ବି ଦେଖନ୍ତୁ, ସେୟାର କରିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଓଡ଼ିଆ, ହିନ୍ଦୀ, ଇଂରାଜୀ ଆଉ କିଛି ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବା ଆଉ କିଛି ଆଞ୍ଚଳିକ ଭାଷାରେ ମଧ୍ୟ ଏ ଆର୍ଟିକଲଟି ଆସିଥାଇପାରେ ଏବଂ ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଶହ ଶହ ନେତା ଏବଂ ଅଗଣିତ ସାଇବର ଆର୍ମି ଯାହା କୁହାଯାଉଛି, ସେମାନେ ତାକୁ ଆଜି ସେୟାର କରିଥିବେ। କାହିଁକି ଏବେ ସାରା ବିଶ୍ୱରେ ଗୋଟିଏ ଖବର ରହିଛି ଯେ ଭାରତରେ ଦ୍ୱିତୀୟ ଲହର ପାଇଁ କେନ୍ଦ୍ର ସରକାରଙ୍କର ଅଧିକ ଭାବରେ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଅପରିଣାମଦର୍ଶିତା ଯେଉଁ ମନୋବୃତ୍ତି ପ୍ରକାଶ କଲେ କେନ୍ଦ୍ର ସରକାର, ନିର୍ବାଚନ ଜିତିବା ପାଇଁ, ରାଜ୍ୟ ଜୟ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଲେ, ଲୋକଙ୍କୁ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ୱେଷ୍ଟବେଙ୍ଗଲରେ ରାଲି କଲେ ଏବଂ କୁମ୍ଭମେଳାରେ ବହୁ ଲୋକଙ୍କୁ ଏକାଠି କଲେ, ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଲା ଏବଂ ସମୁଦାୟ ଏଥିପାଇଁ ବିଶ୍ୱ ସମୁଦାୟ ବର୍ତ୍ତମାନ ଦାୟୀ କଲାଣି। କେବଳ ଆମ ରାଜ୍ୟ ଭିତରେ ବା ଦେଶ ଭିତରେ ନାହିଁ, ବିଶ୍ୱ ସମୁଦାୟ ଦାୟୀ କରୁଛି ଭାରତରେ ଶାସନ କରୁଥିବା କ୍ଷମତାସୀନ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ତାର ଶୀର୍ଷ ନେତୃତ୍ୱଙ୍କୁ ଏବଂ ପରିଚାଳିତ କେନ୍ଦ୍ର ସରକାରଙ୍କୁ ମଧ୍ୟ। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ରକ୍ଷା କରିବାକୁ ଯାଇକି ଗୋଟିଏ ଆର୍ଟିକଲ ଲେଖିବାକୁ ବୋଧହୁଏ କୁହାଯାଇଛି ଏବଂ ପ୍ରକାଶ ଜାଭଡ଼େକର ଏ ଆର୍ଟିକଲଟି ଲେଖିଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଭାଜପା ନେତା, ଏବଂ ସେ ଆର୍ଟିକଲକୁ ପ୍ରକାଶ କରାଯାଇଛି ବିଭିନ୍ନ ଲାଙ୍ଗୁଏଜର ନ୍ୟୁଜ୍ ପେପରରେ ଏବଂ ତାକୁ ଅଧିକରୁ ଅଧିକ ପ୍ରଚାର ଏବଂ ପ୍ରସାର କେମିତି ହୋଇପାରିବ ସେ ଦାୟିତ୍ୱ ବିଜେପିର ନେତାମାନେ ନିଜେ ନିଜେ ନେଇଯାଇଛନ୍ତି। ତାଙ୍କ IT cell ନେଇଛି, ସେମାନେ ମଧ୍ୟ ନିଜେ ନେଇଛନ୍ତି। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଖୋଜିବା ପରେ ଏ କଥାଟି ଜଣାପଡ଼ିଲା। କାରଣ ବଡ଼ ପାର୍ଟିରେ ବର୍ତ୍ତମାନ ଯଦି ପ୍ରଚାର ନ କରାଯାଏ, ଯେତେବେଳେ ପୁରା ବିଶ୍ୱରୁ ସବୁ ଆଙ୍ଗୁଠି ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଯାଉଛି, ପ୍ରଧାନମନ୍ତ୍ରୀଙ୍କୁ ଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯାଉଛି ଏବଂ କେନ୍ଦ୍ର ସରକାରଙ୍କୁ ଯାଉଛି, ସେତିକି ବେଳେ ରକ୍ଷା ପାଇବା ପାଇଁ ଗୋବେଲ ଥିଓରି ବୋଧହୁଏ ତାଙ୍କର ଭାରତୀୟ ଜନତା ପାର୍ଟିର ମନେ ପଡ଼ିଛି ବା ପଡ଼ିଥାଇପାରେ, ଯେଉଁଥିପାଇଁ କି ପ୍ରକାଶ ଜାଭଡ଼େକରଙ୍କ ଦ୍ୱାରା ଏହି ପ୍ରକାର ଭାବରେ ଆର୍ଟିକଲ ଲେଖାଯାଇ ବର୍ତ୍ତମାନ ତାକୁ ବ୍ୟାପକ ଭାବରେ ସେୟାର କରାଯାଉଛି ଯେ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଠିକ୍ ଥିଲା, କେନ୍ଦ୍ର ସରକାର ଏକଥା କହିନଥିଲେ ଏବଂ ଏସବୁ ଭୁଲ ତଥ୍ୟ ଦିଆଯାଉଛି। ଏହା ଭୁଲ କି ଠିକ୍ ଆପଣ ପରଖନ୍ତୁ। ମୁଁ ପୁଣି ଆପଣଙ୍କୁ ଆଉ କିଛି ତଥ୍ୟ ଉପସ୍ଥାପିତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ ମାସରେ କ'ଣ କହିଥିଲେ କୋଭିଡ଼କୁ ନେଇକି ଯେ କୋଭିଡ଼ ଯୁଦ୍ଧରେ ଭାରତ ବିଜୟୀ ହେଇଛି କି ନାହିଁ? କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ହର୍ଷବର୍ଦ୍ଧନ, ସିଏ କ'ଣ କହିଥିଲେ ଯେ ଏଇ ଯେଉଁ ପ୍ୟାଣ୍ଡେମିକକୁ ଭାରତ ଜିତିଛି କି ନାହିଁ ଏବଂ ପ୍ୟାଣ୍ଡେମିକ୍ ଶେଷ ହେଇଯାଇଛି କି ନାହିଁ? ଏ ନେଇକି ମିଡ଼ିଆର ଯେଉଁ ରିପୋର୍ଟ ଗୁଡ଼ିକ ଥିଲା, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ମୁଁ ତାକୁ ଆପଣଙ୍କୁ ଦେଖାଉଛି, ତାକୁ ଆପଣ ନଜର ପକାନ୍ତୁ। ଏବଂ ସେତେବେଳେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲା କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ବିରୋଧରେ ଯେ ଏ ପ୍ରକାର କଥା ଘୋଷଣା କରନ୍ତୁ ନାହିଁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ନିର୍ବାଚନକୁ ଯିବେ ବୋଲି ସବୁକିଛି ଠିକ୍ ଅଛି, ଆଦୌ କୁହନ୍ତୁ ନାହିଁ, ଦ୍ୱିତୀୟ ଲହର ଆସୁଛି। ଆଇଏମ୍ଏ ମଧ୍ୟ କ୍ରିଟିସାଇଜ୍ କରିଥିଲା। ଏ ରିପୋର୍ଟଟିକୁ ମଧ୍ୟ ଆପଣ ଦେଖନ୍ତୁ। ଆଜି ଦିନରେ ପୁଣି ଗତକାଲି ଆମେ ଦେଖୁଥିଲେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଚିଠି ଦେଇଛି, ଭର୍ତ୍ସନା କରିଛି, ପ୍ରଶ୍ନ ପଚାରିଛି କେନ୍ଦ୍ର ସରକାରଙ୍କୁ, ଯାହାର ଉତ୍ତର କେନ୍ଦ୍ର ସରକାର ଦେବେ କ'ଣ, ବାଧ୍ୟ ହେଇକି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଆର୍ଟିକଲ ଲେଖାଉଛନ୍ତି ଆଉ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଏବେ ଆପଣ ତୁଳନା କରନ୍ତୁ, ଆଜି ଦିନରେ ଦେଶର କୋଭିଡ଼ ସ୍ଥିତି କ'ଣ ଅଛି, ସଂକ୍ରମଣ କିଭଳି ଭାବରେ ଅଛି, ଲୋକ ମରୁଛନ୍ତି ନା ନାହିଁ, ବେଡ଼୍ର ଅଭାବ ଅଛି ନା ନାହିଁ, ଅକ୍ସିଜେନ୍ ଅଭାବ ହେଇଛି କି ନାହିଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି କି ନାହିଁ ଏବଂ ବିଭିନ୍ନ ରାଜ୍ୟର ସ୍ଥିତି କେନ୍ଦ୍ର ସରକାରଙ୍କ ଭଳି ବା କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ଥିଲା ଭଳି ଆପଣଙ୍କୁ ମନେ ହେଉଛି କି? ଏଥିରେ ସତ ଏବଂ ପ୍ରଚାର ଆପଣ ଦେଖନ୍ତୁ। ଏବଂ ବଡ଼ କଥାଟି ଏଠି ହେଉଛି ଯେ ରାଜନୀତି କରିବା ପାଇଁ, ରାଜନୀତିରେ ରହିବା ପାଇଁ କାହାକୁ ମନା ନାହିଁ। ରାଜନୈତିକ ଦଳର ଇଏ ହେଉଛି ଉଦ୍ଦେଶ୍ୟ, ତାକୁ ସେମାନେ ଚରିତାର୍ଥ କରନ୍ତୁ। କିନ୍ତୁ ଦୁଇଟି ଘଟଣା ମୁଁ ଆପଣଙ୍କୁ ଆଣିଲି ୱେଷ୍ଟବେଙ୍ଗଲ ହିଂସାକୁ ନେଇକି ବିଶ୍ୱବ୍ୟାପୀ ପ୍ରଚାର କରିବା, ସେ ପ୍ରଚାରରେ ସତ କ'ଣ ଆପଣମାନେ ଅନୁଭବ କରନ୍ତୁ ଏବଂ କୋଭିଡ଼ ସଂକ୍ରମଣକୁ ନେଇକି ଯେତେବେଳେ ସାରା ଦେଶ ଉଚ୍ଛନ୍ନ ପରିସ୍ଥିତି ଦେଇକି ଗତି କରୁଛି ଏବଂ ବିଶ୍ୱ ସମୁଦାୟ ବର୍ତ୍ତମାନ ପୁରା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଭାରତର ମାନେ ଶାସନ କରୁଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ତା'ର ଶୀର୍ଷ ନେତୃତ୍ୱକୁ, ସେତିକି ବେଳେ ଏଇ ଯେଉଁ ସତ ଉପରେ ଚଦର ଘୋଡ଼େଇବା ପାଇଁ ଯେଉଁ ପ୍ରୟାସ କୁହନ୍ତୁ ବା ଅପପ୍ରୟାସ ଆପଣ କୁହନ୍ତୁ, ଯାହା ବି ଆପଣ କୁହନ୍ତୁ, ଆପଣ ଯାହା ଚିନ୍ତା କରୁଛନ୍ତି, ଥରେ ଦେଖନ୍ତୁ ଯେ ପ୍ରକୃତରେ ରାଜନୀତିରେ ସତ କେଉଁଟା ଆଉ ମିଛ କେଉଁଟା, ଆଉ ଯେଉଁ ପ୍ରଚାର ବର୍ତ୍ତମାନ ଚାଲିଛି ସେ ପ୍ରଚାରରେ ସତ କ'ଣ ଆଉ ମିଛ କ'ଣ ଆପଣ ପରଖନ୍ତୁ। ଏବଂ ଶୀର୍ଷକଟି ମୁଁ କାହିଁକି ଦେଇଥିଲି ବା ଶୀର୍ଷକଟି ଯଥାର୍ଥ କି ନୁହେଁ ତା ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।